ଆଉ ଅଣ୍ଡା ଗୋଟେ ଦିଅ। ଆହ, ଟେଷ୍ଟ ପୁରା ଜବରଦସ୍ତ ଅଛି। ପୁରା ଏକ ନମ୍ବର। ଏବେ ଅଣ୍ଡା ବାରି ହାଲକା ମସଲା ଟିକେ ପୁରା ଗ୍ରେଭିଟା ପକେଇଦେବା। ଆଉ ଟିକେ ବୁଝି ତାକୁ ପୁରା ଖାଇବା ଭଲ ଭାବେ କରିକି। ଚିକେନ ପୁରା ସିଝା ଅଣ୍ଡା, ସେ ପୁରା ଚିକେନ କଷା ସହିତ ପୁରା ମିକ୍ସ ହେଇକି ଅଛି। ଟେଷ୍ଟ କେମିତି ଲାଗିବ ଆପଣ ତ ଜାଣିପାରୁଥିବେ। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମର ସ୍ପେଶାଲ ଚିକେନ କରି ଗୋଟେ ବନାଯିବ। ଆଉ ଚାଲନ୍ତୁ, ପ୍ରଶାନ୍ତ ମହାଶୟ ତାଙ୍କର ଚିକେନ ବନାଉଛନ୍ତି। ଚାଲନ୍ତୁ ଚିକେନଟା ବନେଇବା, ତାପରେ ଦେନ୍ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କ ସହିତ ସେୟାର କରିବା। ବର୍ତ୍ତମାନ ଆମର ପ୍ରଶାନ୍ତ ମହାଶୟ ପିଆଜ ପକାଇବାରେ ବ୍ୟସ୍ତ। ଚିକେନ ଆମର ପୁରା ପ୍ରପର ଭାବେ ମ୍ୟାରିନେଟ୍ କରି ରଖିଛନ୍ତି, ଦେଖିପାରୁଥିବେ ଆପଣ। ଆମର ଏପଟେ ଆଳୁ ବି ଫ୍ରାଏ କରି ରଖାହେଇଛି। ଆଉ ଏବେ ରୋଷେଇ କାର୍ଯ୍ୟକ୍ରମ ତ ଚାଲିଛି। ଆଉ ଏବେ ଆମର ଅଦା ରସୁଣଟା ପଡ଼ିଲା, ଯାହାକୁ ଆମେ କୁଟା ହେଇକି ପକା ହେଲା। ତାକୁ ହାଲକା ଏବେ ମିକ୍ସ କରିଦେବା। ଏବେ ଆମର ଚୁନ ଚୁନ କରିକି ପିଆଜ, ଆମର ଟମାଟୋ କଟା ହେଇଛି, ତାକୁ ଟିକେ ପକେଇକି ଆମେ ଭଲ ଭାବେ ଏଇନା ମିକ୍ସ କରିଦେବା। ତାପରେ କାର୍ଯ୍ୟକ୍ରମ ତ ଚାଲିବାରେ ଚାଲିଛି। ଆଉ ଆମର ଏବେ ଆମର ପୁରା ମସଲା ଟିକେ ରେଡ଼ି ହେଇ ଆସିଲାଣି। ଆଉ ତାପରେ ଧଣିଆ ପତ୍ର ପଡ଼ିଛି, ଏବେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦିଅ। ଏବେ ଆପଣ ଆମର ମେନ୍ ଆଇଟମ୍ ପଡ଼ିବ ଚିକେନ, ତା ସହିତ ଲେଗ୍ ପିସ୍ ବି ଆଡ଼୍ ଅଛି। ଆଉ ଆମର ଏବେ ଭଲ ଭାବେ କଷାକଷି କରିଦିଅ ଟିକେ। ଆଜି ଝୋଳ ଦେବନି ହେଲା, ପୁରା ଗ୍ରେଭି ଭଳିଆ ଟିକେ ମସଲା ଝୋଳ କରି ଖାଇବା। ଝୋଳ ଦେଲା ବେଳକୁ ଟିକେ ହାଲକା ଟେଷ୍ଟ କମିଯାଉଛି। ଓନ୍ଲି କଷା, we want only ଚିକେନ କଷା। ଏବେ ଆମର ହାଲକା ଚିକେନ ପୁରା ସିଝି ଆସିଲାଣି ନା କ'ଣ? ଏବେ ଦେଖନ୍ତୁ ଚିକେନର କଲର କୋଉ ଭଳିଆ ହେଇଛି। ଆଉ ହାଲକା ଧଣିଆ ପତ୍ର ପଡ଼ିଛି, ମିକ୍ସ କର ତାକୁ। ପୁରା ଚିକେନ ପୁରା ଲଜିଜ ଲଜିଜ। ଏ ଲେଗ୍ ପିସ୍ଟା କେବଳ ମୋର, କେବଳ। ଆମର ଦିଟା ସିଝା ଅଣ୍ଡା ପଡ଼ିବ। ସିଝା ଅଣ୍ଡା ପୁରା ମସଲା ସହିତ ପୁରା ଯେତେବେଳେ ମିଶିକି ପୁରା ପ୍ରପର ହେଇଯିବ, ଆଉ ତାର ଟେଷ୍ଟ।
ଆପଣ ବି କେବେ ଟ୍ରାଏ କରିବେ।
ଆଉ ଆପଣ ବି ନିହାତି ଏମିତି ଥରେ ନା ଥରେ ଟ୍ରାଏ କରି ଖାଆନ୍ତୁ।
ଅଣ୍ଡାଟା ବହୁତ ଟେଷ୍ଟି ଲାଗିବ। ବାବା ରାମଦେବ ବି ଏମିତି ଖାଉଥିଲେ।
ଏବେ ଆମର କମ୍ପ୍ଲିଟଲି ଚିକେନ ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ଆପଣ। ଏବେ ହାଲକା ଆମର ରୁଚି ମସଲା ଟିକେ ପଡ଼ିବ, 2 ଟଙ୍କିଆ ରୁଚି ମସଲା, ଯିଏକି ଆମର ଖାଇବାରେ ପୁରା ଚାର ଚାନ୍ଦ ଲଗେଇଦିଏ। ଆଉ ଗୋଟେ ଚିକେନ ମସଲା ପଡ଼ିବ। ଚିକେନ ଲେଗ୍ ପିସ୍। ଗ୍ରେଭି ଗୁଡ଼ା ଟିକେ ଦିଅ। ଆଉ ଅଣ୍ଡା ଗୋଟେ ଦିଅ। ବର୍ତ୍ତମାନ ଖାଇବା।
ଲୁକ୍ ପୁରା ଦେଖିବାର ତ ସାଙ୍ଗମାନେ, ପୁରା ଖତରନାକ।
ତୋର ବାଇଟ୍ ନେ।
ତ ପ୍ରଥମେ ଆମେ ଲେଗ୍ ପିସ୍ଟା ନେବା, ଟିକେ ହାଲକା ତାକୁ ଗ୍ରେଭି ଟିକେ ଲଗେଇଦେବା, ତା ଖାଇବା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ଆମର ପ୍ରଶାନ୍ତ ବନାଇଛନ୍ତି ସ୍ପେଶାଲି ଚିକେନ। ଚାଲ ଟ୍ରାଏ କରିବା। ଆହ, ଟେଷ୍ଟ ପୁରା ଜବରଦସ୍ତ ଅଛି। ପୁରା ଏକ ନମ୍ବର। ଚିକେନ ବହୁତ ବଢ଼ିଆ ଭାବେ ସିଝିଛି। ଏବେ ଅଣ୍ଡା ବାରି, ହାଲକା ମସଲା ଟିକେ ପୁରା ଗ୍ରେଭିଟା ପକେଇଦେବା। ଆଉ ଟିକେ ବୁଝି ତାକୁ ପୁରା ଖାଇବା ଭଲ ଭାବେ କରିକି। ଚିକେନ ପୁରା ସିଝା ଅଣ୍ଡା, ସେ ପୁରା ଚିକେନ କଷା ସହିତ ପୁରା ମିକ୍ସ ହେଇକି ଅଛି। ଟେଷ୍ଟ କେମିତି ଲାଗିବ ଆପଣ ତ ଜାଣିପାରୁଥିବେ। ଆଉ ପୁରା ଜବରଦସ୍ତ ଟେଷ୍ଟ। ଏବେ ଟିକେ ଭାତ ସାଙ୍ଗରେ ଖାଇବା। ଟିକେ ଆଳୁ ନେବା, ଦଳିଦେବା ଟିକେ। ପ୍ରଥମ ବାଇଟ୍ ଭାତର। ପୁରା ଜବରଦସ୍ତ ଟେଷ୍ଟ ଅଛି। ତାଙ୍କର ପିଆଜ ଟିକେ ଖାଇବା। ଓଭରାଲି ପୁରା ବଢ଼ିଆ ଟେଷ୍ଟ ଅଛି। ଆଉ ଚିକେନ ହାଲକା କଷା କରିକି ଖାଇବେ, ବେଶୀ ଝୋଳ କଲେ ଭଲ ଲାଗିବ। ହାଲକା କଷା କରି ଖାଇଲେ ମସ୍ତ ଲାଗିବ। ମସଲା ଦେଇକି ଭାତଟା ଗୋଳେଇ ଦେଇଛେ, ହେଲା କି? ଆଉ ହାଲକା ଟିକେ ଲେମ୍ବୁଟା ଚୁପୁଡ଼ିବା ତାପରେ, ଆଉ ତାପରେ ବାଇଟ୍ଟା ନେବା। ପୁରା ଜବରଦସ୍ତ ଗୁଣ୍ଡାଟା ହେଇଛି। ଯେହେତୁ ଆମ ପ୍ରଶାନ୍ତ ବାବୁ ବନେଇଥିଲେ, ପୁରା ଜବରଦସ୍ତ ହେଇଛି ଟେଷ୍ଟ। ଆଉ ଏବେ ଯେତିକ ବି ଭଲ ଭଲ ଆଇଟମ୍ ବନାବ, ସବୁ ପ୍ରଶାନ୍ତ ବାବୁ ବନେଇବା, ଆମେ ଖାଲି ଖାଇବା। ଆଉ ଖାଇବା ପିଇବା ସରିଗଲା। ଆଉ ଯାହା ବି ହଉ, ଖାଇକି ବହୁତ ବଢ଼ିଆ ଲାଗିଲା। ଚିକେନଟା ପୁରା ପୁରା ବଢ଼ିଆ ଭାବରେ ମସଲା ହେଇକି ପୁରା ଗ୍ରେଭି ହେଇଥିଲା। ଆଉ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେ କେମିତି କ'ଣ ଲାଗିଲା। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।